ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ବାହାରିଲୁ, ଇଚ୍ଛା ହେଲା ମାଳତାରିଣୀ ଯିବାକୁ। ଏବେ ଯାଉଛୁ।
ତେଲ ପକେଇବୁ।
ଡ୍ରାଇଭର ହଉଛି ଇଏ ହେଲା ଆମର ଏଠି ସାରେ, ଟୋପି ଲଗେଇ ସାରେ। ତ ଯାଉଛୁ ଏବେ ତେଲ ପକେଇବୁ, ତେଲ ପକେଇକି ଡାଇରେକ୍ଟ ମାଳତାରିଣୀ ଯିବୁ।
ତେଲ 50, ଡାଇରେକ୍ଟ ମାଳତାରିଣୀ।
ତେଲ 50, ହଉ, ତେଲ 50, ମାଳତାରିଣୀ।
ଚାଲ।
ଆଉ ଗାଡ଼ି ଦେଖିପାରୁଥିବେ କେମିତିଆ ଗାଡ଼ି ସବୁ ହେଲା। ଇଏ ହେଲା ଆମର ଟିକେ ରେଷ୍ଟ ନିଆହେଇଛି, ଆମର ଚକାରେ ପମ୍ପ ଦିଆହେଉଛି ଏଇଠି। ପଛଟା ଦେଇଦେ, ଏଇଠି ପଛଟା ଦେଇଦେ। ଭାଇ, ଏବେ ପୁଣି ଥରେ ଆସିକି ସବୁ ମିଶି ଯାଇଛୁ। ଏବେ ବାବୁର ମନସ୍କାମନା ପୂରଣ, ନଣ୍ଡା ବାଜିଛି। ବାଣପୁର ଭିଡ଼ିଓ ବନା, ବାଣପୁର ଦେଖା। ତ ଭାଇ, ଏବେ ବହୁତ ସମୟ ଡ୍ରାଇଭିଂ କରିସାରିଲା ପରେ ଆମର ଯେଉଁ ଅଛନ୍ତି ସାରେ, ସାର୍ ପୁରା ହାଲିଆ ହେଇଗଲେ, ଠିଆ ହେଇଛୁ ଆମେ। ଆଉ ଗାଣ୍ଡି ମୁଣ୍ଡ ଦରଜ ହେଇଯାଇଛି, ତ ଠିଆ ହେଇଛୁ।
ଦରଜ ହେଇଛି ଗାଣ୍ଡି ମୁଣ୍ଡ।
ଆଉ ଟିକେ ପରେ ରହିକି ଯିବୁ। ଆଉ ଆଜି ସାର୍ ପୁରା ନିଶ ରଖିକି ଯାଇଛନ୍ତି ଯାତ୍ରାବାଡ଼ି ସାରେ। ତୁ ଗୋଟେ କଥା କହ।
ତାଙ୍କର ଭଲ ସବୁଠୁ ଭାଇରାଲ ହେଇଥିବା ଯାତ୍ରା ନାଁ ଯଦି ଜାଣିନାହାନ୍ତି, ମୁଁ କହିଦଉଛି, ମା ମଙ୍ଗଳା।
ସାହୁ ଭାଉଜ।
ମା ମଙ୍ଗଳା କ୍ୟାସେଟ।
ଏବେ ଯୋଉ ଆମ ଖରାରେ ଏତେ ବାଟ ଆଣିବାର କାରଣ କଣ? ମାନେ ଏ ଯୋଉ ସିଝିଲା ମୁହଁ।
ଆଗକୁ ଚାଲ, ଦେଖିବ ଭିଉ।
ଭିଉ ତ ଆମେ ଜାଣିଛି। ଏ ଯୋଉ ଖରାରେ ରହ, ଏ ଯୋଉ ଖରାରେ ଏତେ ବାଟ, ମାନେ ଏତେ ବାଟ ଆସିବାର କାରଣ କଣ? ସକାଳୁ ସକାଳୁ ଆସିଲେ ହେଇନଥାନ୍ତା?
ମୁଁ ତ କହୁଥିଲି ସକାଳୁ ଆସିବାକୁ।
ତୁ କହୁଛୁ ସକାଳେ, ତାହେଲେ ଲାଷ୍ଟ କାହିଁ ଉଠିକି ଆଇଲୁ ଦିନ ବାଟରେ?
ଏବେ ସିଆଡ଼େ ଅନା କିନ୍ତୁ ଭିଉ ଦେଖେ।
ଭିଉ ହେଇଠି ପଛପଟେ।
ଆଉ ଆଗକୁ ଗଲେ ଆଉ ଅଧିକ ଭିଉ।
ମୁଣ୍ଡିଆ ପଟକୁ ଯିବା ଏବେ।
ହଁ, ମୁଣ୍ଡିଆ ସେ କ୍ରସ୍।
ଯୋଉ ପାହାଡ଼, ସେ ପାହାଡ଼ କ୍ରସ୍ କରି ସେପଟକୁ ଯିବା ହବ। ତ ଚାଲ ଦେଖିବା କେମିତି କ'ଣ ଦେଖୁଛି। କୋଉ ଜାଗାକୁ ଯିବା ଆମେ? ମାଳତାରିଣୀ ନା?
ଖାଇଲିନି।
ତ ମାଳତାରିଣୀ ଏବେ ଯାଉ, ସେଇ ଜଙ୍ଗଲ, ସେଇ ପାହାଡ଼ଟା କ୍ରସ୍ କରି ମାଳତାରିଣୀ ଯିବୁ। ଯାଇକି ଦେଖାଉଛି କେମିତି କ'ଣ ଭିଉ ରହୁଛି। ବହୁତ ଦିନ ପରେ ଆଜି ଭିଡ଼ିଓ ବନା ହେଉଛି, ଭଲ ଲାଗୁଛି ଟିକେ ମୁଣ୍ଡ ଫାଟିଲା ପରେ ଭିଡ଼ିଓ କ'ଣ।
ମୁଣ୍ଡ ଫାଟିଲା ତାପରେ ବୁଦ୍ଧି ବସିଲା।
ମୁଣ୍ଡ ଫାଟିଲା ପରେ ବୁଦ୍ଧି ପଶିଲା। ଏବେ ଟିକେ ଭ୍ଲଗ୍ କରାହେଉଛି। ଏବେ ଟିକେ ଠାକୁରାଣୀ ଦେଖା ହବ, ବୁଦ୍ଧି ବସିଯାଏ ମୁଣ୍ଡରେ। ହଉ ଚାଲ। କ'ଣ କହିବେ କୁହନ୍ତୁ ଆପଣ।
ଭିଉ ତ ଦେଖିବା। ଜୟ ଶ୍ରୀରାମ।
ଭାଇ, ଏଇଟା ହଉଛି ଆମର ଭିଉ। ଏବେ ଆମେ ଉପରକୁ ଉପରକୁ ଯାଉଛୁ। ଆଉ କେତେ ବାଟ? ଆଉ ଅଳ୍ପ ବାଟ ରହିଲା। ଆରେ, ଆଉ କେତେ ବାଟ? କେତେ ବାଟ, କେତେ ବାଟ? ଆଉ ଟିକେ ବାଟ ଅଛି। ଆଉ ସେଇଠି ଯାଇକି ଦେଖିବା। ଏବେ ଭ୍ୟୁ ଏନ୍ଜୟ କର ଭିଉ। ରାସ୍ତା ବି ଭଲ ଅଛି, ବାଟ ବି ଆହୁରି ଟିକେ ଅଧିକା। ଏବେ ଯାଉଛୁ ଆମେ ବାଟରେ ବାଟରେ। ମାଳତାରିଣୀ ଜାଗାର ନା। କେତେ ବାଟ? ଆରେ ବର୍ଷା ହେଲାଣି ରେ ଭାଇ। ଗୋଟେ ମିଛ କଥା କହିକି ଆମ ଧରିକି ଆଇଛି, କହୁଛି 2 କିଲୋମିଟର, 2 କିଲୋମିଟର, 35 କିଲୋମିଟର ଆଇଲୁଣି। ସାର୍ ରାସ୍ତା ଦେଖିନାହାନ୍ତି ହେଲା, ବର୍ଷା ପକଉଛି କହିବା କଥା ନାହିଁ, ରାସ୍ତା ଦେଖିନାହାନ୍ତି ସାର୍। ଏ 35 କିଲୋମିଟର ଧରିକି ଆଇଲୁଣି ଭାଇ। ଯଦି ରହିବାକୁ ରାସ୍ତା ନଥିବ ତ ଭାଇ, ଏବେ ବର୍ଷା ହେଉଛି। ବର୍ଷା ହେବା ଯୋଗୁରୁ ଏବେ ଆମେ ରହିଯାଇଛୁ ଏଇଠି ନା। ଏକ, ଦୁଇ, ତିନି, ମୋତେ ମିଶିକି ଚାରି। ସବୁ ଚପଲ ଖୋଲିକି ଏଠି ସେ ବାଘ ଦେଖ, ଗୋଟେ ବାଘ। ବର୍ଷା ଛାଡ଼ିଲେ ଯିବୁ। ଆଉ ସାରେ 35 କିଲୋମିଟର କହିକି 40 କିଲୋମିଟର ଧରିକି ଆଇଲାଣି।
50 କିଲୋମିଟର ନା?
50 କିଲୋମିଟର ଆହୁରି ଅଛି।
50 କିଲୋମିଟର କହିଥିଲି ବା।
ଓ ହଉ, ଦେଖିବା କ'ଣ ହେଉଛି ଆଗକୁ। ତ ରହିବାକୁ ପଡ଼ୁଛି ଯେମିତି ହେଲେ, ବର୍ଷା ହେଉଛି। ଆଉ କେତେ କିଲୋମିଟର ରହିଲା?
ଆଉ ଅଳ୍ପ ବାଟ, ଅଳ୍ପ। ଭୁବନେଶ୍ୱର, 70 କିଲୋମିଟର ଖୋର୍ଦ୍ଧା।
ଆଉ ଖୋର୍ଦ୍ଧା।
ଖୋର୍ଦ୍ଧାଟା 50 କିଲୋମିଟର।
ନାଇଁ, ଆମେ ଯୋଉଠି ରହୁଛୁ ସେଇଟା 50 ଜଟଣୀ।
ପୁରା ହଁ, ଏଇଠି ଭୋଜି କରିବାକୁ ଭଲ ଜାଗା। ଭାଇ, ଅଲଗା ପ୍ରକାର ପୁରା ଦେଖାଯାଉଛି ଭିଉ, ପୁରା ଜଙ୍ଗଲ ଏରିଆ ହେଲା। ଏଠି ଭୋଜି କରିବାକୁ ବି ହେଇକି ଏଇଠି ଅଛି। ଘର ହେଉଛି ଶୋଇବା ପାଇଁ। ରାତିରେ ଯେଉଁମାନେ ଆସୁଛ ଏଠି ନୂଆ ବର୍ଷକୁ ଆମ ଭଳିଆ, ଏଇଠି ଆସିକି ରହିବ ହେଲା।
ଆଉ କ'ଣ ଅଛି? ହଁ, ସୋଲାର ଲାଇଟ୍ ବି ଲାଗିଛି। ଏବେ ବର୍ତ୍ତମାନ ଆମେ ବାହାରିଲୁ, ବର୍ଷା ହେଲା, ଯାଉଛୁ। ଆମର କେଉଁଟା ଏଇଟା, କ'ଣ କୁହନ୍ତି ସେ ଜାଗାଟାକୁ? ମାଳତାରିଣୀ। ଭିଉ ଦେଖ, ଭିଉ କେମିତି ଦେଖାଯାଉଛି ଦେଖ, ଅଲଗା ପ୍ରକାର view। ମନ ଶାନ୍ତି ହେଇଯିବ ଭାଇ ଏଇଠିକି ଆସିଲେ। ଆସ ଜଲ୍ଦି, ଯେଉଁମାନେ ଆସିନି ଜଲ୍ଦି ଆସି ଦେଖିକି ଯା। ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଗ୍ରୀନ୍। ଖେଳ କରିବାକୁ ହେଲେ ବି ଆସିବ, ହେଲା। ଖେଳ ସବୁ ହବ ଏଇଠି। ରାସ୍ତା ଦେଖିବାକୁ କେମିତି ରାସ୍ତା। ପୁଣି ଥରେ ବର୍ଷା ଉଠିଲାଣି, ହେଇପାରେ ବର୍ଷା ଆଉ ଥରେ। ସେମାନେ ଯାଉଛନ୍ତି ଆଗରେ ଆଗରେ ଯାଆନ୍ତୁ, ଯେଉଁଟା ବାଘ ପଡ଼ିଆ ହାବୁଡ଼େ ସେଟା ପଛକୁ ଫେରେନି। ସବୁ ଗାଁ ଅଛି ବୋଲି ଆମେ କି ଆଶା କରୁଥିଲୁ, ଭିତରେ ଗୋଟେ ଗାଁ ବାହାରିଲାଣି ଗୋଟେ। କ'ଣ କରେଣ୍ଟ? କରେଣ୍ଟ ଅଛି ଏଠି। ସେଠି ଗାଈ ସବୁ ଶୁଣ। ଦେଖିବା ଆଗକୁ କେତେ କ'ଣ ଗାଁ ପଡ଼ୁଛି। କାର ଧରିକି ଲୋକମାନେ ଆସନ୍ତି। ଦେଖିବାକୁ ତ ଭିଉଟା କେମିତି କ'ଣ ହେଇଛି। ଯୋଉ ପାହାଡ଼ ସେଠି ଦେଖୁଥିଲି, ସେ ପାହାଡ଼ ପାର ହବୁ ଏବେ ଆମେ। ପାହାଡ଼ ପାର ହବାକୁ ଯାଉଛୁ। ଆଉ ମାତ୍ର ଅଳ୍ପ ସମୟ ପରେ ସେ ପାହାଡ଼ କୋଉଟା? ହଁ, ଆଉ ମାତ୍ର ଅଳ୍ପ ସମୟ ପରେ ପାହାଡ଼ ପାର ପାହାଡ଼ ହେବାକୁ ଯାଉଛୁ। 10 ମିନିଟ୍ କି 15 ମିନିଟ୍ ଲାଗିବ ପାର ହେବାକୁ। ଆରେ ଶାଳିଆ ଡ୍ୟାମ କ'ଣ ଆମେ ଆଇଲେଣି ଏଇଠି? କୁଆଡ଼େ ଭାଇ? ଦେଖ, ଏବେ ଆଉ ଗୋଟେ ଜଙ୍ଗଲ ଭିତରେ ପଶିଲୁ। ଏବେ ଆଉ ଗୋଟେ ଜଙ୍ଗଲ ଭିତରେ ପଶିବାକୁ ଯାଉଛୁ। ଇଏ କ'ଣ ରାସ୍ତା? ମୋ ସାଙ୍ଗ କୁଆଡ଼େ କହୁଛି ସିଆଡ଼େ ଯିବା ପାଇଁ। ଦେଖ କ'ଣ ହଉଛି, କୁଆଡ଼େ ଯାଉଛି ଏବେ। ଭାଇ, ଠିକ ରାସ୍ତାରେ ନେଇକି ଯା, ନହେଲେ କୁଆଡ଼େ ନେଇ କୁଆଡ଼େ ଭର୍ତ୍ତି କରୁନି। ଆଉ ସେତେବେଳେ
ସାର୍, ଆମର ଜଣେ ଭଲ ରୋଷେଇଆ ବିଶିଷ୍ଟ।
ଭାଇ, ତମେ ଏଇଠିକି ଆସିବ, ଦେଖିବ କେମିତି କ'ଣ ଭିଉଟା ହେଲା। ତମେ ଆସିନ, ଥରେ ଆସି ଦେଖିବ। ଆଗରେ ଗୋଟେ ଆମ୍ବୁଲାନ୍ସ ଆମର ଥୁଆ ହେଇଛି। ଆମ୍ବୁଲାନ୍ସ ଆଡ଼େ କ'ଣ ଗୋଟେ
ମାଲକାନଗିରି ଜଙ୍ଗଲ ଭଳିଆ ଲାଗିଲେ।
ଏବେ ତ ସେ ପାହାଡ଼ ପଛ ଆଡ଼ୁ ଆମେ ଆସୁଛୁ। ଦେଖ, ସେ ପାହାଡ଼ଟା ଏଇଠି ସେଇଠି ଥିଲା, ତା ପଛ ଆଡ଼ୁ ଆମେ ଆସୁଛୁ। ଗୋଟେ ଟୋକାଟେ ନଙ୍ଗଳା ହେଇଛି, ଦେଖେଇ ଦେଉଛି ଟିକେ। ଭାଇ, ଦେଖିପାରୁଥିବେ, ଗୋଟେ ଟୋକାଟେ ଏଠି ନଙ୍ଗଳା ହେଇକି ଗାଧଉଛି ହେଲା। ଆଉ ଲାଜ ସରମ କିଛି ନାହିଁ। ଏଇଠି ଦେଖ, ଏଇଟା ଦେଖ, ଏଇଟା କ'ଣ ଜାଣିଛ? ଏବେ ଦେଖ, ଆଉ ଗୋଟେ ଗାଁ ଆସିଲା। ଏ ଗାଁ ବାହାର ଆଉ ଗୋଟେ ଗାଁ। ଇଆଡ଼େ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଦେଖନ୍ତୁ, ଗୋଟେ ଭେରାଇଟି ଷ୍ଟୋର୍ ଅଛି। ଯାହାର ଭେରାଇଟିରେ ଟିକେ କ'ଣ ଦରକାର, ଭେରାଇଟି ଜିନିଷ ଆସିକି ଏଇଠୁ ନେବ। Variety store. ଯିଏ ଗୋଟେ ଭେରାଇଟି ମଣିଷ ହେଇଥିବ, ସେ ଭେରାଇଟି ଷ୍ଟୋର୍ ଆସିକି ଭେରାଇଟି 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 କୁକୁଡ଼ା ହିଁ ମିଳୁଛନ୍ତି ଏଠି। ହେଲା, ଭେରାଇଟି କୁକୁଡ଼ା, ଭେରାଇଟି ବିଲେଇ। ପିଲାକୁ ସେ ଜଗିଛି, ବିଲେଇ ପିଲା, କୁକୁଡ଼ା ପିଲାକୁ ଜଗିଛି ବିଲେଇଟା। ହଁ, ହଉ, ଏବେ ଆଉ କିଛି ବକର ବକର ହେବାନି। ବେଶୀ ବକର ବକର ହେଲେ ଭଲ ନାହିଁ। ବେଶୀ ବକର ବକର ହେଲେ ପାଟିରୁ ଛେପ ବାହାରେ। ହେଲା, ଡାଇରେକ୍ଟ ଯାଇକି ଏଇ ଲୋକ ମିଳୁନାହାନ୍ତି କି? ଲୋକ ମିଳିଲେ ପଚାର ନା, ବାଟ କୁଆଡ଼େ, ବାଟ କୁଆଡ଼େ ପଚାର। ଆରେ ଏଇଟା କ'ଣ? ଭାଇ, ଭାଇ, ଆରେ ମୟୂର ପିଲା, ମୟୂର ପିଲା। ଭାଇ, ଦେଖ ଏଠି ମୟୂର ପିଲା, ଦେଖ ମୟୂର ପିଲା, ମୟୂର ତା ପିଲା। ମୟୂର ତା ପିଲା ଦେଖାଯିବ। ହୁଁ, ତା ପିଲା କୁକୁଡ଼ା ଭଳି ଦେଖାଯାଉଛନ୍ତି। ଏଇଠି ଏଇଠି ତା ପିଲା ଦେଖ, ଏଇଠି ପିଲାରା, ତା ମା ହେଇଠି ବଇଛି। ହଁ, ଭାଗ୍ୟ ଭଲ, ମୟୂର ପିଲା ଆମେ ଦେଖିଦେଇଛୁ। ମୁଁ କେବେ ବି ମୟୂର ପିଲା ଦେଖିନଥିଲି, ଆଜି ଦେଖିଦେଲି ଫାର୍ଷ୍ଟ ଟାଇମ୍। भाई, फिर से हम लोग।
लेकर आ चुके हैं। ଦେଖ, ନୂଆ ଗାଁ ଗୋଟେ ବାହାରିଲା ଏଇଠି। ସବୁ ଝାଡ଼ା ବସିବା ଜାଗା ସବୁ। ପାଇଖାନା ତା ଘର ଆଗରେ ପାଇଖାନା ହେଇଯାଇଛି ହେଲା। ଏଠି ସ୍କ୍ୱାଟ୍ ମାରିବା ପାଇଁ ଲେଖା ହେଇଛି, ଦେଖ ଏଠି। ଏଠି ସ୍କ୍ୱାଟ୍ 202 କେଜି, 202 କେଜି ସ୍କ୍ୱାଟ୍। ରେ ଭଲ ସବୁ? ହଁ, ରେଡି ରେଡି। ଜୟ ଶ୍ରୀରାମ। ଆରେ କେତେ ବାଟ? ଆଉ ଗୋଟେ ଏଠି, ଆଉ ଗୋଟେ ଭେରାଇଟି ଷ୍ଟୋରରେ ଆମେ ଏବେ ରହିଲୁ ଏଠି। ତତେ ପଚାରିଲାଣି, ତୁ ଜାଣିନୁ ବାଟ। ଦେଖ ଭାଇ, ଇଏ ଆସିଛି ଏଠି ଆମକୁ ରାସ୍ତା ଦେଖେଇବା ପାଇଁ। ଇଏ ଆସିକି ଗୋଟେ ମାଇନାର ରାସ୍ତା ପଚାରୁଛି କିନ୍ତୁ ଆଉ କେତେ କିଲୋମିଟର ରହିଲା। କିନ୍ତୁ ମସ୍ତ ହେଇଛି ମନ୍ଦିରଟା, ତାରିଣୀ ମନ୍ଦିର ବହୁତ ବଢ଼ିଆ ହେଇଛି। ଏ, ଧର, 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 ଧର। ଖେଳେ ଖେଳେ ଖେଳେ। ଏଠି ମୟୂର ପିଲା ଦେଖ, ଆଉଥରେ ମୟୂର ପିଲା, ମୟୂର ପିଲା। ଏପଟେ ଦେଖ, ଏଠି ବାରହା ଭାଇ ଦେଖ, ବାରହା ଯାଉଛି ଉପରକୁ, ବାରହା ଚଢ଼ିଗଲା। ବିଲୁଆ ଆଗରେ ଦେଖ, ବିଲୁଆ। ଅସଲି ଜଙ୍ଗଲ ତ ଏଇଟା ଆମେ ଦେଖିନଥିଲେ, ଏଇଟା ବାହାରିଲା ଏବେ ଅସଲି ଜଙ୍ଗଲ। ଏଇ ଭିତରୁ ସବୁ ବାହାରିବେ ଭୂତ। ତାପରେ କ'ଣ ଗୟଳ ହେଠି ଦେଖ, ଆମର ଗୋଟେ ଗୟଳ ଦିଟା, ଧଳା କଳା ଦି ଭାଇ। କ'ଣ ଏ ଜଙ୍ଗଲ ଇଏ ଭାଇ, ଅସଲି ଜଙ୍ଗଲ ଯାହା କୁହନ୍ତି ଭାଇ ଜଙ୍ଗଲ। ଆମେ ରାସ୍ତା ଦେଖିନୁ, ଆମେ ଆଗରେ ଆଉଛୁ। ସେ ଦୁଇଟା ରାସ୍ତା ଦେଖିଛନ୍ତି, ସେମାନେ ପଛରେ ଅଛନ୍ତି, ଆମ ପଛରେ। क्या कर सकते हैं? ଏ ଜଙ୍ଗଲରେ ଗଛ ସବୁ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ଗଛ କ'ଣ ଗଛ ବୋଉ ବୁଟୁ ଭୂତର ଯୋଉ ଜଙ୍ଗଲଟା, ସେ ଜଙ୍ଗଲଟା ହଉଛି ଏଇଟା ହେଲା। ସବୁ ମନେ ରଖିଥା, ବୋଉ ବୁଟୁ ଭୂତ। ବାବୁସାନ ଯୋଉଠି ଛେଳି ଖାଉଥିଲା, ସେ ଛେଳି ଏଇଠୁ ହିଁ ଖାଉଥିଲା।
ଛେଳି ଖାଉଥିବ ସେଇ ଫିଲ୍ମରେ।
ହଁ, ଛେଳି କଞ୍ଚାରେ ଖାଉଛି ବାବୁସାନ। ଆଉ ଛେଳି ଗୋଟେ ଯଦି ଦେଖିବୁ, ଆମେ ନେଇକି ଯିବୁ ତମ ବାବୁସାନଙ୍କ ପାଇଁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଜାଗାରେ, ଯୋଉ ଜାଗାରେ ପୂଜା କଥା ଭଲ ଜାଣି। ହଁ, ଏପଟ ଗାଁ ଲୋକ ରୋଗ କେମିତି ହେଉଛି? ଭଲ ପାଣି ଖାଇଲେ, ଜଙ୍ଗଲ ଏରିଆ ରହିଲେ ରୋଗ ଆଉ କଣ? ଆଉ ଗୋଟେ ଗାଁ, ଗାଁ ଭିତରେ ଗାଁ, ଗାଁ ଭିତରେ ଭାଇ ଏଠି ଲୋକମାନେ କେମିତି ରହୁଥିବେ? ନା ତେଲ ଅଛି, ନା କ'ଣ ଟାୱାର ନେଟୱାର୍କ କ'ଣ ଅଛି, କିଛି ଜଣା ପଡ଼ୁନି। ସେଠି ପୁଣି ଥରେ ଆଇଲେ ମୟୂର ପିଲା, ମୟୂର ପିଲା ଦେଖିଦିଅ, ପୁରା ଟେକି ନେଇଯା ମୟୂର ପିଲାକୁ। ହଉ, ଦେଖିବା କେତେ ବାଟ ରହିଲା। ଗୋଟେ ଗାଁ ପାରିଲେ ବୋଧେ ସେଟା ଆସିବ ମନ୍ଦିରଟା। ଧଳା କଳା ମୟୂର ସବୁ ଆସୁଛନ୍ତି ପିଲା ଆମର, ଯେଉଁମାନେ ରାସ୍ତା ଦେଖିବା ବଦଳରେ ରାସ୍ତା ଭୁଲିଗଲେ, ଆମେ ତାଙ୍କୁ ରାସ୍ତା ଦେଖାଉଛୁ। ଗାଁ ପୁରା ଯାହା କୁହନ୍ତି ଗାଁ, ଆକ୍ଚୁଆଲି ଆମ ଗାଁ ଭଳିଆ ଗାଁ ନାହିଁ। ଆମ ଗାଁ ଟିକେ ଟାଉନ୍ ହେଇଯାଇଛି। କୁଆଡ଼େ ଯାଇ? ଇଆଡ଼େ ନା ଇଆଡ଼େ? ଏଇଠୁ କୁଆଡ଼େ? ଏଇଠୁ କୁଆଡ଼େ ଯାଏ ରେ? ତୁ ଜାଣିନୁ ଆଜି? ବାଁ ପଟେ ହେଇଥିବ, କ'ଣ ହେଇଥିବ ବାଁ ପଟେ। ଚାଲ, ବାଁ ପଟେ ହେଇଥିବ ସେ କହୁଛି।
ଏଇଠି ଘର ଭାଇ, ଶାନ୍ତି।
ଭାଇ, ଏଇ ଘର ମୋର ଦରକାର ଗୋଟେ, ଏଇ ଚାଳ ଘର, ଏଇ ଚାଳ ଘର ଗୋଟେ ଦରକାର ଏକୁଟିଆ ରହିବା ପାଇଁ। ଗୋଟେ କରେଇ ଦିଅ, ବେଶୀ କିଛି ଖର୍ଚ୍ଚ ହେବନି, 10,000 ଭିତରେ ଖର୍ଚ୍ଚ ହେବ। ଦେଇଦିଅ ଗୋଟେ, ଫୋନ୍ ପେ କର। ଚାଳ ଘର କରିକି ଏଠି ରହିପଡ଼ିବା। ଏବେ ସେଇ ଯେଉଁ ପାହାଡ଼, ସେ ପାହାଡ଼ ପଛ ଗୋଟେ ଆଉ ଟିକେ ପରେ ପଛରେ ପୁରା। ନୂଆ ନୂଆ ସବୁ ଧାନ ଆମର ବୁଣା ହେଇଛି। ଖାଇବା ପିଇବାର କ'ଣ ଗୋଟେ ସୁବିଧା କରିବାକୁ ପଡ଼ିବ।
ହେଲେ ଏଇଠି ଭଲ ଲାଗିଥାନ୍ତା ଖାଇବାକୁ।
ହଁ, ଏଇଠି ଭଲ ଟିକେ ଲାଗିଥାନ୍ତା, ଭଲ ଲାଗିଥାନ୍ତା। ଭାଇ ହସ, ଏ ହସ ଦେଖ, ହସ ହସ ଦେଖ। ତୃତୀୟ ଶ୍ରେଣୀ ଆମେ ଯୋଉ କରିଥିଲୁ କଙ୍କଡ଼ଟାକୁ ଦୁଇଟା କାଠ ସେଇ ଦୁଇଟା, ସେଇ ଦୁଇଟା, ଏଇଟା ଆଉ ଏଇଟା, ଏଇ ଦୁଇଟା, ଏଇ ଦୁଇଟା ହଂସ। ଏ ତା ବଡ଼ ଭାଇ ଏଇଗୁଡ଼ା। ଲେବେ ଏ ପାଟି ଚୁପ୍, ପାଟି ଚୁପ୍ କର। କ'ଣ ଖାଇବୁ?
ବୋଉ ବୋଲି କହିଲା।
ବୋଉ କ'ଣ କହିଲେଣି? କ'ଣ ଖାଇବୁ, କ'ଣ ଖାଇବୁ? ଏ ତତେ ପଚରା ହଉଛି, କ'ଣ ଖାଇବୁ, କ'ଣ ଖାଇବୁ? କିଛି ନାହିଁ। ଆଉ କିଛି ନାହିଁ ଯଦି ମତେ କହନି। ଖାଇବୁନି ଯଦି ପଳା। ଖାଇବୁ ନା ଖାଇବୁନି?
ସାରଙ୍କ ପାଖକୁ ଯା, ସାରଙ୍କ।
ଏଠି ସାର୍, ସାର୍ ଏଠି, ଇଆଡ଼େ ଇଆଡ଼େ ସାର୍, ସାର୍ ଏଇଠି ଟାକି ମାଗେ, ତାକୁ ଖାଇବାକୁ ଦିଅ। ଏଠି ଦୋକାନ ନାହିଁ, କ'ଣ କିଣି ଖାଇବ? ଆଁ ତ ଭାଇ, ଏବେ ଆମେ ଏଣ୍ଟ୍ରି କରି ଯାଇଛୁ ମନ୍ଦିର ଭିତରେ। ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଆସିଛୁ ଆମେ। ତୁ ଆଗରୁ ଆସିଛୁ ନା ଆସିନୁ? ତୁ ଆଗରୁ ଆସିଛୁ ଏଠିକି? ହଁ, କେମିତି କହୁଛୁ ଏଇନେ? ଆରେ, ଏଠି ଭଲି ଖେଳା ହଉଛି ନା କ'ଣ? ଏଇଟା କ'ଣ? ଏ ବଢ଼ିଆ ଗାଁକୁ ବଢ଼ିଆ ମନ୍ଦିର। ଏଇଟା ହନୁମାନ ମନ୍ଦିର। ଜୟ ଶ୍ରୀରାମ। ଭଲ ହେଇଛି। ଏ ପୁରା ଖୋଲା ଏରିଆ। ଆମ ଆଡ଼େ ମନ୍ଦିର ଥାଏ, ବଢ଼ିଆ ଲାଗେ। ସବୁବେଳେ ସେଇଠି ବସିବ।
ସେଇପଟେ ବାଟ।
କୋଉଟା ବାଟ? ଏଇଟା, ଏଇଟା, ଏଇଟା ନା ସେଇଟା? ସେଇପଟେ, ଏଇପଟେ ପଳେଇବା ଆଉ। ଏଇଟା କ'ଣ? ଏଇଟା କ'ଣ? ଖୁଣ୍ଟି। ଚାଲ, ଆମ ସାଙ୍ଗେ ଦୁଇଟା ନୂଆ ସାଙ୍ଗ ଯୋଡ଼ି ହେଇଗଲେ ଏବେ, କଳା ଆଉ ନାଲି।
କଳା ସାଙ୍ଗ, ନାଲି ସାଙ୍ଗ।
ସାରେ ଆସ, ଆସ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ, ଇଆଡ଼େ ଆସ। ଭାଇ ଦେଖ, ଦୀପ ଜଳୁଛି। ଏଇ ଦୃଶ୍ୟ କେଉଁଠି ଦେଖିବାକୁ ମିଳୁନି। ଆମର ସେଇପଟେ ଆସିବାର ଥିଲା, କିନ୍ତୁ ଆମେ ଏବେ ଭୁଲରେ ଏପଟେ ଆସିଛୁ। ଏବେ ଏଇପଟେ ଯାଇକି ଏପଟେ ବୁଲିକି ଯିବାକୁ ପଡ଼ିବ। ଆଉ ଏଇଠି ପୁରା ଦେଖିଦିଅ, ଆଉ ଥରେ ଟିକେ ଦେଖିଦିଅ ମାଆଙ୍କୁ। ଏଇଟା ହେଲା ସବୁ ନଡ଼ିଆ ଯାଚି ଥୁଆ ହେଇଛି ଏଇଠି। ଏଇଟା ହେଲା ଆକ୍ଚୁଆଲି ମେନ୍ ମନ୍ଦିର ନା? ଏଇପଟେ ଯା, ସେପଟେ ବୁଲିକି ଯା। ଏ ହେ, ଇଲେକ୍ଟ୍ରିକ୍ ତାର ନା କ'ଣ ଏଟା?
ଏଇଟା ବଡ଼ ଗୋଟେ ଘୋଡ଼ା ଯାହା ରଖିବ।
ଆରେ, ଏଇଟା ବାଜୁନି।
ବଜାନି, ପହଡ଼ ତ ପଡ଼ିଯାଇଛି। ଦେଖିବାକୁ ଆସିଛି ଯେତେବେଳେ।
ଦେଖିବାକୁ ଭାଇ ଆସିକି ଦେଖେଇଲାନି, ଦୁଃଖ ଲାଗୁଛି। ଏଠି କି ନାହାନ୍ତି କି ଭାଇନା? ଘଣ୍ଟି ତ ବଜେଇଦବା ନା। नहीं, ଧରିଲି ଧରିଲି। ଆଉ 5 ମିନିଟ୍ ଭଲ। ବେଶୀ ଲାଇନ୍, ବେଶୀ ଲାଇନ୍ ଟିକେ ଲାଇନ୍ ଧଳା ନାଲି ହେଇଯିବ।
ପଚାରୁନ କେତେବେଳକୁ ଆଇଥିଲେ ଖୋଲା ହେଇଥାନ୍ତା ନହେଲେ।
ଏ କେତେବେଳେ ଖୋଲା ହେଉଛି? 2ଟାକୁ।
2ଟାକୁ ତ।
ଟାଇମ୍ କେତେଟା ହେଇଛି?
ହଁ, ଆଉ ଅଧଘଣ୍ଟା ବସିଲେ ଦେଖିକି ଯିବା। ବସି ପଡ଼ିବା ଆଉ ଅଧଘଣ୍ଟା।
ହଁ, ହଉ, ତେବେ 2ଟାକୁ ଖୋଲା ହବ ମନ୍ଦିର।
ଭୋଗ ଫୋଗ କିଛି ହଉନି, ଭୋଗ ଭୋଗ ହେଇଛି।
ମନ୍ଦିର 2ଟା ଖୋଲା ହବ। ଟିକେ ବସି ପଡ଼ିବା, ବସିକି ଆଉ ଟିକେ ବସିକି ଦେଖିକି ଆସିବୁ, ଯେତେବେଳେ ଦେଖିଯିବୁ ଆଉ।
ଦୋକାନଟା ଫିଟିବ କେତେବେଳେ?
ଏମିତି କର, ଏମିତି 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 ଦୁଇ କରେ ଫଟୋଟା। ସବୁ ସବୁ ଦୁଇ କର, କିଏ ଗୋଟେ ମଝିରେ ତିନି କରିଦିଅ ଏମିତି। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ବ ଏ ଗାଇସ୍, ଗାଇସ୍, ଏଇଠି ବସେ। ଆରେ ଏରା କାହିଁ ପୋଛୁଛୁ କ'ଣ ପାଇଁ? ଗାଣ୍ଡି କେମିତି ମଇଳା ହେଇଯାଉଛି ଦେଖ। ଇଏ ଯେଉଁ ଲଗେଇଛି ଆମକୁ ଏଇ ସିନ୍ଦୁର, ଏଇ ଯେଉଁ ଲଗେଇଛି, ଏ କେମିତି ଆମେ ଦେଖାଯାଉଛି ଏବେ ଦେଖ। ଏଇଠି ଦେଖ, ସିଏ ଗୋଟେ ହାତ ଆଳି ବାଳିଲାଣି। ପଇସା ମାଗିଲେ ସବୁ 10 ଟଙ୍କା ଦେଇଦେବେ, ହଁ କି ନାଇଁ? ତୁ ଟିକେ ଖୋଲୁନୁ। ଏଇଠି ଦେଖ, ସୀତା ବାବୁଙ୍କର ମାନସିକ ଆଜି ପୂରଣ ହେବ। ଆଜି ମାନସିକ କରୁଛନ୍ତି। କ'ଣ ମାନସିକ କଲୁ?
ଆମ ଖୋର୍ଦ୍ଧା ଜିଲ୍ଲା ଯଦି ମନ୍ଦିର ଭିତରେ ମାନେ ଭଲ ଚାଲିଛି ଉଗ୍ରତାରା ନାଇଁ?
କହନି କାହାକୁ ସେଟା। ହୁଁ, ଉଗ୍ରତାରା ଚାଲିଛି।
ଏନ୍ଏଚ୍ ପାଖରେ ରହିଲା ନା।
ଏଠି ଯେତେ ଯାକ ଫିଲ୍ମ।
ଆରେ ଏନ୍ଏଚ୍ ପାଖରେ ରହିଲା ନା, ଏଇଟା କଣ ଏନ୍ଏଚ୍ ପାଖରେ ରହୁଛି ଯେ? ଆସୁନାହାନ୍ତି।
କମ୍ୟୁନିକେସନ ତାର ଭଲ।
ଆସୁନି ଏଠିକି, ଏଠି ତ ଆସୁନୁ, ନୂଆ ବର୍ଷ ଆଡ଼ିକି ଆସୁନୁ, ଦେଖିବୁ ଲୋକ ତାଟ ଭାଙ୍ଗିବେ। ଖିଲାମୁଣ୍ଡି ଏଠି କଣ ଯାଉନାହାନ୍ତି? ତାଙ୍କର ଯଜ୍ଞ ବେଳକୁ ଚାଲୁନୁ, ଦେଖିବୁ ଲୋକ ଜାଗା ହେବେନି କହୁନୁ।
ଉଗ୍ରତାରାଙ୍କ ଟିକେ ଶକ୍ତି ପୀଠଟା ତ।
ନା ନା, ଉଗ୍ରତାରା ଏନ୍ଏଚ୍ ସାଇଡଟା ନା ପାଖରେ, ତାପରେ
ଆଉ ମାତ୍ର ଅଧଘଣ୍ଟା, ଅଧଘଣ୍ଟା ପରେ ସବୁ ଆସିବେ ହେରି, ମୋର ମନ୍ଦିର ଭିଡ଼ ହେଇଯିବ।
ଯିବା ଆସିବା ସୁବିଧାଟା।
ତାପରେ ଦେଖିଦେବା ଆମେ। ଆହୁରି କୁଆଡ଼େ ଯିବା?
ନେଟୱାର୍କ ଆଉଛି ଦେଖିଲୁ।
ଟିକେ ଟିକେ ଯାଉଛି। ଆହୁରି କୁଆଡ଼େ ଯିବା?
ଆଉ ଚାଲୁନା ବିରଜା ଯଦି ଯିବା, ଯିବା ସବୁଠୁ।
ବିରଜା କୁଆଡ଼େ ଏଇଠୁ?
ଏ ଆର ପଟ ବା, ଯୋଉ ବାଟେ ଇଆଡ଼େ ଆଇଲେ ବୁଲିକି।
ହଁ।
ତାର ପଟ ବିରଜା ସାଢ଼େ ଗୋଟେ ହେଲା, ଅଧଘଣ୍ଟାଟେ କାହିଁ ନ ବସିବା?
ଯୋଉ କାରରେ ଯୋଉ ଅଧାରେ ଛିଡ଼ା ହେଇଥିଲେ ସେଇଠୁ।
ଚମ୍ପା ଫୁଲ ତୋଳା ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଚମ୍ପା ଫୁଲ ମୁଁ ଦେଖୁଛି। ଦେଖ, ଫୁଲ ତୋଳିବ ଏଇନେ ଦେଖି। ହଁ, ବାସ୍, ଚମ୍ପା ଫୁଲ ତୋଳ। କିନ୍ତୁ ବାସ୍ନା ଦେଖିବା, ଦେଖି ବାସ୍ନାଟା ଭଲ ନା ଖରାପ? ଦେଖି ଦେଖି ଦେଖି, ମୁଁ ଟିକେ ଶୁଙ୍ଘେ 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 ଶୁଙ୍ଘେ, ଭଲ ଲାଗୁଛି ଟିକେ ଶୁଙ୍ଘାଟା, ଭଲ ଲାଗୁଛି।
ଆମର ସେଣ୍ଟ ତିଆରି କରାହଉନି?
ଚମ୍ପା ସେଣ୍ଟ।
ଏ ଯୋଉ ଅତର, ଅତର ସ୍ମେଲ ପୁରା। ଆପଣ କଣ କରିବେ? କଣ ତୁ ହଉଛୁ ଯେ ଯାଉନୁ?
ଚମ୍ପା ଫୁଲ ଯାହାର ଦରକାର ଭାଇ,
ଗଲା ସେଠିକି
ବାବୁ ବାବୁ ରିସ୍ତା ଆର ଜନ୍ମର ବନ୍ଧୁ ତୁ।
କହ। ଦେଇଦେବି। ନେଲେନି, ତୁ ବି ଟିକେ ଶୁଙ୍ଘି ଦେ। ଧର, ନେଇଯା, ନେଇଯା। ଶୁଙ୍ଘି ଦେଲା, ଏମିତି ମିଡିଲ୍ ଫିଙ୍ଗର ଦେଲା। ଭାଇ ଶୁଣେ, ଆମେ ଏବେ ଯାଉଛୁ, ବାଏ ବାଏ, ରହିଲୁ ହେଲା। ଆଉ ଥରେ କେବେ ଆସିଲେ ଦେଖା, ତୋ ପାଇଁ ଖାଇବାକୁ ଧରିକି ଆସିବୁ ଚିକେନ୍।
ଆଉ କିଏ ଜାଣିଥିଲା ଯେ ଆମେ ଦେଖି
ଚିକେନ୍ ଖାଇବା ଧରିକି ନିଶ୍ଚିତ ଆସିବୁ। ଏଥିରେ ଦୋକାନ କିଛି ଫିଟିନି, କ'ଣ ଖାଇବୁ? ଖାଲି କେଁ କେଁ ଲାଭ ନାହିଁ କିଛି। ହେଲା, ନେକ୍ସଟ ଟାଇମ୍ ଦେଖା ହେବା, ରହିଲି, ବାଏ ବାଏ। କାଳୁ ତ ସବୁ ଦେଖିଦେଲୁ। ଏବେ ଦେଖ ଶାଗୁଣା ନା ଏଟା କ'ଣ? ଚିଲ, ଚିଲ, ଚିଲ ବି ଦେଖିଦେଇଛୁ ଏବେ। ଦେଖିଦିଅ, ଜୁମ୍ କରାହେଇଯାଇଛି। କେଡ଼େ ଗୋଟେ ହେଇଛି ସେ ଦେଖ, ମୟୂର, କୁକୁଡ଼ା, ହଂସ, ଚିଲ, ଆଉ କ'ଣ ଦେଖିବ? କ'ଣ ବାକି ଅଛି ଆଉ?
ଏଠି ସବୁ ହଳରେ କରାହଉଛି ନାଇଁ?
ଆଉ ଯଦି ସେ ଉପରକୁ ଯାଇଥାନ୍ତୁ ଆମେ, ସେ ଭିତରେ ଆଉ କେତେ କ'ଣ ଦେଖିଥାନ୍ତୁ।
ଗୋଟେ ହଳ ଥୁଆ ହେଇଛି।
ସେ ଉପରେ ମସ୍ତ ଦେଖାହେଇଛି।
ବୋଇଦିଆ ଥରେ ଚଢିଆ କିରେ?
ଗାଇଜ, ଏବେ ବର୍ଷା ଟିକେ ଟିକେ ହଉଛି। ଏବେ ଆମେ ଖାଇକି ଆଗକୁ ଯାଉଛୁ ବାଣପୁର ପଟେ ଖାଇକି ଯିବୁ। ଆଉ ଏମାନେ ତ ଯେମିତି ଜାଣିଥିବା, ମାନେ ରାସ୍ତା ଜାଣିକି ଆମକୁ ଫଲୋ କରୁଛନ୍ତି ହେଲା। ଏବେ ଯାଉଛୁ ଖାଇବା ପାଇଁ, ଖାଇକି ବାହାରିବୁ। ଦେଖା। ଏବେ ଆସିକି ଗୋଟେ ହୋଟେଲରେ ବସି ପଡ଼ୁଛୁ ଖାଇବା ପାଇଁ। ଭାତ କ'ଣ? ଭାତ ଚାଉମିନ, ଭାତ ଚାଉମିନ, ଭାତକୁ ଚାଉମିନ। ଆଉ ଆମେ ଏକ ଦୁଇ, ଆମେ ଏ ଦୁଇ ଜଣ ଯାକ ଖରାରେ ସିଝି ସିଝି ଆସିଲେ ନାଲି ପଡ଼ିକି, ଏ ବର୍ଷାରେ ଧଳା ପଡ଼ିଛି ଖାଇକି।
ଗୋଟେ ଖାଇଦିଅ ଭାଇ, ଗୋଟେ ଆଗ ଦେଇଦେବ।
ଗୋଟେ ଖାଇଦେ, ଗୋଟେ ଖାଇକି ଝାଡ଼ା ବସିକି ଆସିବ। ହୋଟେଲ, ଏଇ ହୋଟେଲ ବାଲା ଡାକୁନାହାନ୍ତି, ଏଇ ହୋଟେଲ ବାଲା ଡାକୁଛନ୍ତି, କୁହନ୍ତି ଆସ ଏଠିକି ଖାଇବ। ଦେଖିବା କୁଆଡ଼େ ଯିବା। ମିଲ୍ସ ନାହିଁ, ଏପଟେ ଅଛି। ହଁ। ମିଲ୍ସ ଆମେ ଖାଇବୁ। ସିଏ ଖାଇଲା ଭାତ ପକୋଡ଼ା, ଆମେ ଖାଇବୁ ଭାତକୁ ଚିକେନ୍ ଝୋଳ। ଫ୍ୟାନ୍ଟା କାହିଁ ଲଗା ହେଇନି ଏଠି? ଫ୍ୟାନ୍ଟା ଲଗେଇ ଦିଅ, ବସି ପଡ଼ିବା। ଦେଖିପାରୁଥିବେ, ଏଠି ଖାଇବା ଆମର ଭାତ, ଏପଟେ ଏଇଟା କ'ଣ ଗୋଟେ କେଉଁ ଜିନିଷ ଜାଣିନି। ଚିକେନ୍, ଏଇଟା ହେଲା ଭାତ, ଏଇଟା ହେଲା ଶାଗ, ଏଇଟା ଇଏ। ଦେଖା।
ଚିକେନଟା ଭଲ, ଗ୍ରେଭିଟା ଓ ମହୁ ଭଳିଆ ଗୋଟେ।
ଶାଗଟା କେମିତି, ଶାଗଟା?
ପିଆଜ, ଲଙ୍କା, କଟା।
ଘର ଖାଦ୍ୟ ନା?
ପୁରା ଘର ଖାଦ୍ୟ।
ଆଉ ପାଣି?
ପୋଇ ପୋଇ ପଡ଼ିଛି, ଗୋଟେ ଘାଣ୍ଟଟା ମୁଣ୍ଡ ପଡ଼ିଛି। ଘାଣ୍ଟ ମାଇକ।
ଏଇ ଚିକେନ ତେଲ ଅଧିକ ହେଇଛି ନା କ'ଣ?
ତେଲ ନାଇଁ, ମହୁ ଭଳିଆ, ମହୁ ପଡ଼ିଛି, ମହୁ ପଡ଼ିଛି।
ଆଉ କ'ଣ, ଆଉ କ'ଣ?
ଦେଶୀ ମହୁ। ଆଉ ଡାଲିଟା ବହଳିଆ ଯୋଉ।
ଡାଲିଟା ବହଳିଆ ହେଇଛି ନା? ଭାତ?
ଭାତ ତ ବାସୁମତୀ ଚାଉଳ ଗୁଆ।
ଲୁଣ, ଲୁଣ?
ଏକ ନମ୍ବର ଅଛି ଏଇଟା।
ଶାଗଟା କେତେ ଲାଗୁଛି?
ଶାଗ କହନି, ଯୋଉ କଥା କହୁଛି ବାରିକି ନେଉଟେ ଶାଗ।
ତ ହଉ, ଏବେ ଖାଇକି ବାହାରିବୁ ଆଉ। ଭାତ ଚିକେନ ଖାଇଦେଉଛି ଆଜି। ଭାଇ, ଏ ପିଲାଟା ଏବେ ରାସ୍ତା ଜାଣିନି, ବସ୍ ଯୁଆଡ଼େ ଯାଉଛି ସିଆଡ଼େ ସିଆଡ଼େ ଯାଉଛି। ହେଲା, ଆମର ଏବେ ଗାଣ୍ଡି ଗୋଟେ ସବୁ ଅନ୍ଧାର, କ'ଣ କରିବୁ କିଛି ଜାଣିପାରୁନି। ବସ୍ ଯୁଆଡ଼େ ଯାଉଛି ସିଆଡ଼େ ସିଆଡ଼େ ଯାଉଛି। ସେଠି ବି ରାସ୍ତା ଜାଣିନଥିଲା, ଏଠି ବି ରାସ୍ତା ଜାଣିନି। କ'ଣ କରାହବ? ଉପାୟ କୁହ, କ'ଣ କରାହବ? ଭାଇ ଏବେ ଟିକେ ରାସ୍ତା ଜାଣିଲା, ଏବେ ଟିକେ ବସ୍ ଟିକେ ସାଇଡ୍ ଟିକେ ଟାଣ ପଡ଼କୁ ଯାଇ।
ସେଇ ଯୋଉ ଲୋକଟା, ଯୋଉ ବୁଲେଟ ବାଲା ଯାଉଛି, ତାରି ଗାଣ୍ଡିରେ ଯାଉଛି ବେଶୀ।
ଆଉ ସେ ବୁଲେଟ ବାଲା ଗାଣ୍ଡିରେ ଗୋଡ଼ାନି, ଆମ ରାସ୍ତା ଅଲଗା।
କୁଆଡ଼େ ମଣିଷ।
ଭାଇ କୁଆଡ଼େ କୁଆଡ଼େ ନେଇକି ଭର୍ତ୍ତି କଲାଣି ରେ। ରାସ୍ତା ଜଣା ଅଛି ଟି? ଯାଉ, କେତେ ବାଟ ଯାଉଛି ଧରା ପଡ଼ିବ। ଏଇନା ଆମ ଆଗକୁ ଯାଇପାରିବ, ଧରା ପଡ଼ିବ। ଭାଇ ଦେଖ, ଏ ଦି ଜଣ ଯାକ ଆସିଲା ବେଳକୁ ଖରାରେ ନାଲି ପଡ଼ିକି ଆଇଲେ, ଗଲା ବେଳକୁ ବର୍ଷାରେ ଧଳା ପଡ଼ିକି ଯିଏ, ବର୍ଷାରେ ଧଳା ପଡ଼ିକି ଯିଏ। ଆମର କ'ଣ କହିଲା କିଛି ଜାଣିନୁ, କିଛି ଜାଣିନୁ। ରାସ୍ତା ଆମେ ଦେଖେଇଲୁ ହେଲା, କିଛି ଜାଣିନୁ, କିଛି ଜାଣିନୁ। ନା ଠାକୁରାଣୀକି ଦେଖିପାରିଲେ ନା କ'ଣ କରିପାରିଲେ, କିଛି କରିପାରିଲେନି। ସେ ଚିକେନ ବି ଭଲ ଲାଗିଲାନି। ଆମର ହେଲମେଟ ଅଛି ହେଲା, ଆମର କିଛି ହବନି, ତମେ ଧଳା ପଡ଼ିକି ଯିବ। ବାବୁ, ଏ, ଇଆଡ଼େ ନା, ଇଆଡ଼େ ନା। ଇଆଡ଼େ ନା, ଆମେ ଡେଙ୍ଗା, ତମେ ହେଲ ଛୋଟ ପିଲା, ବସିକି ରହିବ। ଦେଖ ହାଇଟ୍, ଦେଖ ହାଇଟ୍, ଦେଖ ହାଇଟ୍। ଏବେ ସାରିକି ଚାଲିଲୁ ଏବେ ଘରକୁ। କୋଉ ପଟେ ଗଲା କେଜାଣି ସେ। ଏମିତି ଇଆଡ଼େ ଆସିନଥିଲେ। ମୁଁ ଥରେ ମୋବାଇଲ କାଢ଼ିକି ଫୋନ୍ କରିବାକୁ ପଡ଼ିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ ହେଲା। ଖିଆ ପିଆ ସରିକି ଘରକୁ ଯାଉଛୁ। ବାଟରେ କିଛି କଥାବାର୍ତ୍ତା ନାହିଁ, କାରଣ ବର୍ଷା ଜୋରରେ ଉଠେଇଲାଣି। ଖୁବ୍ ଶୀଘ୍ର ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।